ମ୍ୟାଡ଼ାମ୍, ଗୋଟେ ପରିଚୟ ଦେବେ।
ମୁଁ ନିରୁପମା ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା 6 କ୍ୟାଡ଼ରର ପ୍ରେସିଡେଣ୍ଟ।
କ'ଣ ରହିଛି ଅଭିଯୋଗ? ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ।
ଅଭିଯୋଗ ତ ନୁହଁ, କିନ୍ତୁ ଜିଲ୍ଲାପାଳଙ୍କୁ ଆପତ୍ତି କରିବାକୁ ଆସିଥିଲୁ, ଅନୁରୋଧ କରିବାକୁ ଆସିଥିଲୁ। ଆମର ଯେଉଁ କ୍ୟାଡ଼ର ମାନେ ଆମେ ପଞ୍ଚାୟତ ସ୍ତରୀୟ କାମ କରୁଛୁ, OLM ତୃପ୍ତି, ତୃପ୍ତିରୁ OLM, OLMରୁ ମିଶନ ଶକ୍ତି, ଯେଉଁ କାମ ଆମେ କରିଚାଲିଥିଲୁ ତାର ପାରିଶ୍ରମିକ ଆମର 7 ମାସ, କେଉଁଠି 8 ମାସ, କେଉଁଠି 12 ମାସ, କେଉଁଠି 25 ମାସ ସବୁ ବନ୍ଦ ହେଇ ରହିଛି।
ଅନୁରୋଧ ରହିଛି?
ତେଣୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଚିନ୍ତା କଲୁ, ଆମର ଯିଏ ଜିଲ୍ଲାର ମୁରବୀ ଜିଲ୍ଲାପାଳ, ତାଙ୍କୁ ଆମେ ନିହାତି ଦୃଷ୍ଟିଗୋଚରକୁ ଆଣିବା ଦରକାର ଆମର ଯେଉଁ ଅସୁବିଧାଟା। ତେଣୁ ସେଥିପାଇଁ ଆମେ ଆଜି ଆସିଥିଲୁ ତାଙ୍କ ପାଖକୁ ଜଣାଇବା ପାଇଁ।
କ'ଣ ଜିଲ୍ଲାପାଳ ରଖିଲେ ପ୍ରତିକ୍ରିୟାରେ, କ'ଣ କହିଲେ?
ସାର୍ ତ ସର୍ଟରେ କହିଦେଲେ, ମୁଁ ସବୁ ଜାଣିଛି ଏସବୁ କଥା, ତେଣୁ ମୁଁ କମ୍ ଦିନ ଭିତରେ ତୁମ ସମସ୍ୟାର ସମାଧାନ କରିବା ପାଇଁ, ସ୍ଥାୟୀ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛି।
ବହୁତ ସମୟରେ ଅଭିଯୋଗ ହେଉଛି CRP MBK ମାନେ ଦୀର୍ଘ ଦିନ ଦରମା ପାଇନାହାନ୍ତି ଏବଂ ତାଙ୍କ ଦରମା ମଧ୍ୟ ଆକାଉଣ୍ଟ ପେ ହେଉନି। ସେ ଅଭିଯୋଗଟା କ'ଣ କହିବେ?
ଏଇ ତ ସେଇ ଯେଉଁ କଥା ଆପଣ ପଚାରୁଛନ୍ତି, ଏଇ ଅଭିଯୋଗ ତ ସେଇ ଗୋଟାକ। ଆଉ କହିବୁ କ'ଣ? ଆପଣ ତ ଦେଖିପାରୁଛନ୍ତି, ଆପଣଙ୍କ ଆଗରେ ଜିଲ୍ଲାର ସମସ୍ତ କ୍ୟାଡ଼ର, ଆହୁରି ବି ଅନେକ ବାହାରେ ଅଛନ୍ତି, ସମସ୍ତେ ଆସିଛନ୍ତି ସାର୍ଙ୍କୁ ଜଣାଇବା ପାଇଁ।
9ଟା ବ୍ଲକରୁ ଆସୁଛନ୍ତି?
9ଟା ବ୍ଲକରୁ ଆସିଛନ୍ତି ଏବଂ ଆମେ ଆଜି କାର୍ଯ୍ୟ ବନ୍ଦ କରିବାର ନିଷ୍ପତ୍ତି ମଧ୍ୟ ନେଇଛୁ। ଯେଉଁ ଲେଟର ଦେଇଛୁ, ତା ଦେହରେ କାର୍ଯ୍ୟ ବନ୍ଦ କରିବାର ନିଷ୍ପତ୍ତି ମଧ୍ୟ ନେଇଛୁ। ଏହାକୁ ଅବଗତି କରାଇବୁ। ଆମେ ଯେଉଁ ପଞ୍ଚାୟତ ସମିତିରେ କାମ କରୁଛୁ ବ୍ଲକ ସ୍ତରୀୟ, ବ୍ଲକ BDO ସାର୍ଙ୍କୁ କରିବୁ, BPM ସାର୍ଙ୍କୁ କରିବୁ। ଆମର ଯେତେକ ଅଥରିଟି BPM, BLC, DPM ଏମାନେ ସବୁ ରହିଲେ, ସମସ୍ତଙ୍କୁ ଆମେ ଜଣାଇକିନି କାର୍ଯ୍ୟ ବନ୍ଦ କରିବୁ। ଯେପର୍ଯ୍ୟନ୍ତ ତା'ର ସମସ୍ୟାର ସମାଧାନ ହେଇନି, ଆମେ କେମିତି କାର୍ଯ୍ୟ କରିବୁ? କାହିଁକି ବା କରିବୁ?
ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରିବେ, ଆପଣ କ'ଣ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଆମେ ବହୁତ ପରିଶ୍ରମ କରିଛୁ। ସରକାର ଚାହିଁବେ ଯଦି ଆମକୁ ଠକି ଦେବା ପାଇଁ, ଆମେ ପୁଣି ସରକାରଙ୍କର ରାଜରାସ୍ତାରେ, ରାଜଧାନୀରେ ସେଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ପଡ଼ି ରହିବୁ। ସରକାର ଦେଖନ୍ତୁ, ତାଙ୍କ ମାଆମାନେ ସେଠି ପଡ଼ି ପଡ଼ି ଶୁଖି ଶୁଖି କେତେ ଦିନ ମରୁଛନ୍ତି। ବିରୋଧରେ ଯିବୁ ନାହିଁ। ଆମ ସରକାର ନୂଆ ସରକାର, ଆମେ କାହିଁକି ତାଙ୍କ ବିରୁଦ୍ଧରେ ଯିବୁ? ଆମେ ବି ସବୁ ସରକାରଙ୍କ ମାଧ୍ୟମରେ ସମସ୍ତେ କାମ କରୁଛୁ, କିନ୍ତୁ ସେଇଠି ପଡ଼ି ପଡ଼ିକିନି ରାଜଧାନୀରେ ଶୁଖି ଶୁଖି ମରିବୁ, ଘରକୁ ଫେରିବୁନି। ଘରେ ଫେରିଲେ ତ ସ୍ୱାମୀ ପୁଅ ସମସ୍ତଙ୍କୁ ଏମାନଙ୍କୁ ଟର୍ଚର୍ କରିବେ। ସ୍କୁଟି ଆଣିଥିଲ, କାମ କରିଥିଲ, ତୁମକୁ କେଉଁଠୁ ଆମେ ପଇସା ଆଣିଦେବୁ, ବିଭିନ୍ନ କଥା କହୁଛନ୍ତି। ଯାହାଦ୍ୱାରା କି ଏମାନେ ତାଙ୍କଠାରୁ ନିର୍ଯାତିତ ହେଇକିନି ଆଜି ରାଜରାସ୍ତାକୁ ଆଉଛନ୍ତି ଯେ ପଇସା ନାହିଁ, କାର୍ଯ୍ୟ କରିଥିଲୁ। କାରଣ ଏମାନେ ଘରର କାମ କରିପାରୁନାହାନ୍ତି ନା, ସବୁବେଳେ ମାନେ ଏଇ ପ୍ରୋଜେକ୍ଟର କାମ କରି ଚାଲିଛନ୍ତି। ତେଣୁ ଆମେ ଲାଷ୍ଟ ଉପାୟ ଆମର ଆଉ କିଛି ନାହିଁ। ଲାଷ୍ଟ ହେଉଛି ଆମେ ସେଇ ରାଜରାସ୍ତାରେ ପଡ଼ି ଶୁଖି ଶୁଖି ମରିବୁ ବରଂ ଫେରିବୁ ନାହିଁ। ସରକାର ଜାଣନ୍ତୁ, ଆମେ କାମ ଦେଇଥିଲୁ, ନ ଦେବାରୁ କେତେ କ୍ୟାଡ଼ର ମଲେ ରାଜରାସ୍ତାରେ।